ରାହୁକେତୁଙ୍କର ଏନର୍ଜି ଆମ ଲାଇଫରେ ସବୁବେଳେ ଚାଲିଥାଏ। ଆମେ ଯେଉଁ କାର୍ଯ୍ୟ କରୁଛୁ, କେଉଁ କାର୍ଯ୍ୟକୁ ଆମେ ଲୋଭରେ କରୁଛୁ, କେଉଁ କାର୍ଯ୍ୟକୁ ଡିଟାଚ୍ ହେଇକି କରୁଛୁ, କେଉଁ କାମକୁ ଆମେ ବହୁତ ଚାହୁଁଛୁ, କେଉଁ କାମକୁ ଆମେ ଚାହୁଁନୁ, ଯାହା ହେଉଛି ନ୍ୟାଚୁରାଲ୍ we. ଏ ଦୁଇଟା ହେଉଛି ଯେଉଁ ଆମର ଫିଲିଙ୍ଗସ୍, ଏଇଥିରେ ରାହୁକେତୁଙ୍କ ଏନର୍ଜି ଥାଏ। ତାମାନେ ଆମେ ସବୁବେଳେ ଲାଇଫ୍ ଆମ ସହିତ ଥାଆନ୍ତି ରାହୁକେତୁଙ୍କ ଏନର୍ଜି। ଆମେ କେତେବେଳେ ଶାନ୍ତ ହେଇକି କରୁ, କେତେବେଳେ ଆଗ୍ରେସିଭ୍ ହେଇକି କରୁ। ଆଗ୍ରେସିଭ୍ ନେଚର୍ ରାହୁଙ୍କର, ଶାନ୍ତ ହେଇକି କାମ କରିବା କେତୁଙ୍କର। କେବଳ ଆମେ ନୁହେଁ, ପଶୁ ପକ୍ଷୀ, ବିଶ୍ୱ ଜଗତ ସବୁଥିରେ ଏଇ ଦୁଇଟା ଏନର୍ଜି ଅଛି। ଯେମିତି ରାହୁକେତୁଙ୍କ ଏନର୍ଜି ହେଉଛି, ଆମେ କିଛି ପାଳିତ ପଶୁ ରଖିଥାଉ, ବିଲେଇ କୁକୁର ମେନ୍ ହେଉଛି ଏମାନେ ପାଳିତ, ଆମେ ବହୁତ ରଖୁ। ବହୁତ ବହୁତ ଲୋକ ଅଛନ୍ତି ବହୁତ ସ୍ନେହରେ ରଖନ୍ତି, ଫ୍ୟାମିଲି ମେମ୍ବର ଭଳି ବି ରଖନ୍ତି, ବହୁତ ସ୍ନେହ କରନ୍ତି। ଆଉ ଏକୁଟିଆ ଯେଉଁମାନେ ରହୁଛନ୍ତି କିମ୍ବା ଏକୁଟିଆ ଫିଲ୍ କରୁଛନ୍ତି ଲାଇଫ୍ରେ, ଯଦି କିଏ ତାଙ୍କର ନିଜ ଲୋକ ଚାଲି ଯାଇଛନ୍ତି, ସେମାନେ ବି କୁକୁର ବିଲେଇ ପାଳନ୍ତି ଆଉ ତାଙ୍କୁ ନିଜ ସନ୍ତାନ ଭଳିଆ ଦେଖନ୍ତି, ବହୁତ ସ୍ନେହ ଦିଅନ୍ତି ଆଉ ତାଙ୍କଠାରୁ ବହୁତ ଖୁସି ବି ପାଆନ୍ତି, ବହୁତ ଏନର୍ଜି ବି ପାଆନ୍ତି ଆଉ ସେମାନଙ୍କୁ ସେ ତ ଫ୍ୟାମିଲି ମେମ୍ବର ଭଳି ରଖିଥାନ୍ତି। କେଉଁମାନେ ବେଶୀ ରଖନ୍ତି? କିଛି ଲୋକ ଅଛନ୍ତି ଚିଡ଼ନ୍ତି, ରଖନ୍ତି ନାହିଁ, ଘୃଣା ବି କରନ୍ତି। କିନ୍ତୁ କେଉଁମାନେ ରଖନ୍ତି? ଯେଉଁମାନଙ୍କର ଜାତକରେ ରାହୁକେତୁ ବହୁତ କିଛି ଫୋର୍ସ ଥିବେ ବା ପ୍ରଭାବିତ ଥିବେ ରାହୁକେତୁ, ସେମାନେ ରଖିଥାନ୍ତି କେତୁ। ଆପଣ ଯଦି କେତୁଙ୍କର ବି ରିମେଡ଼ି କରିବାକୁ ଚାହୁଁଛନ୍ତି, ବିଲେଇ ପାଳିପାରିବେ, ବିଲେଇକୁ ଖାଇବାକୁ ଦେଇପାରିବେ। ରାହୁଙ୍କର ରିମେଡ଼ି ଯଦି ଚାହୁଁଛନ୍ତି, କୁକୁର ପାଳିପାରିବେ, କୁକୁରକୁ ଆପଣ କିଛି ଖାଇବାକୁ ବି ଦେଇପାରିବେ। କିନ୍ତୁ ଯେତେବେଳେ ରାହୁ, ଏମାନେ ବିଲେଇ କୁକୁର ହେଉଛନ୍ତି ବହୁତ ଷ୍ଟ୍ରଙ୍ଗ ରାହୁକେତୁଙ୍କର ପ୍ରଭାବିତ ପ୍ରାଣୀ। କୁକୁର କ'ଣ କରନ୍ତି? ଯେଉଁମାନେ ରଖିଥାନ୍ତି ସେମାନେ ତା'ର ମାଲିକକୁ ଦେଖିଲେ ବହୁତ ଆଟେନସନ୍ ସିକିଂ ଥାଏ। କୁକୁର ଦୌଡ଼ି ଆସିବ, କୁଦି ପଡ଼ିବ, ଭୁକିବ, ପୁରା ବଡ଼ି ଦେହରେ ଘଷି ହେବ, ପାଖକୁ ବସିବ, କୋଳରେ ପଶିବ ଆଉ ତାକୁ ଯେମିତି ସମସ୍ତେ ଗୁରୁତ୍ୱ ଦିଅନ୍ତୁ, ଫ୍ୟାମିଲି ମେମ୍ବର ସାରା ସବୁବେଳେ କୁକୁର ଚାହିଁଥାଏ। ଏଇଟା ହେଉଛି ରାହୁଙ୍କର ଏନର୍ଜି। ସ୍ନେହକୁ ଛଡ଼େଇ ନେଇଯାଏ କୁକୁର, କିନ୍ତୁ ବିଲେଇ ସେ କରିନଥାଏ। କୁକୁର ଆସିଲେ, ତାର ମାଲିକ ଆସିଲେ ପୁରା ତାଙ୍କ ପାଖକୁ ଆସିବ, ଚଢ଼ିଯିବ ଉପରକୁ, ଭୁକିବ, ବହୁତ ସ୍ନେହ ଖୋଜିଥାଏ ଆଉ ସବୁବେଳେ ହାଲା ଗୁଲାରେ ରହେ ଆଉ ନିଜକୁ ବି ଏମିତି ପ୍ରେଜେଣ୍ଟ କରେ ଯେ ସମସ୍ତେ ତାକୁ ଗେହ୍ଲା କରିବେ। କିନ୍ତୁ ବିଲେଇ ଚୁପଚାପ ଥାଏ, ପାଦ ଚିପି ଚିପି ଧୀରେ ଧୀରେ ଆସେ, ମାଲିକ ପାଖରେ ମୋଡ଼ି ହେଇକି ବା ଜାକି ଚୁକି ହେଇକି ଧୀରେ କିନା ବସିବ, ସ୍ଲୋ ପ୍ରୋସେସ୍ରେ ତାର କାମ କରିଥାଏ। ଟିକେ ବୋବେଇବ, କୁକୁର ଜୋରରେ ଭୁକିବ ସବୁବେଳେ, କିନ୍ତୁ ଟିକେ ଛୋଟ ଛୋଟ ବୋବେଇକି ଧୀରେ ଧୀରେ ଆସେ। ତା ମାନେ ନୁହେଁ ଯେ ବିଲେଇ ସ୍ନେହୀ ନୁହନ୍ତି, ବିଲେଇ ବହୁତ ସ୍ନେହୀ। ତା ମାଲିକକୁ ସେ ଟ୍ରାକ୍ ରଖିଥାଏ, ଦୃଷ୍ଟି ରଖିଥାଏ, ନଜରରେ ରଖିଥାଏ। କାରଣ ମାଲିକ ସେ ଗୋଟେ ରୁମ୍ରେ ଚୁପଚାପ ଶୋଇଥିବ, ତାର ଏତେ ପାୱାର ଥାଏ ଯେ ଘ୍ରାଣ ଶକ୍ତି ଆଉ ଶବ୍ଦ ଶକ୍ତି ଥାଏ ଯେ ମାଲିକ କେଉଁ ରୁମ୍ରେ ଅଛି, କ'ଣ କରୁଛି, ସବୁ ବି ଜାଣିପାରିବ। ସେ କ'ଣ କରେ? କିଛି ସ୍ପେସ୍ ଦିଏ। କିଛି ବିଲେଇ ସବୁବେଳେ ଫ୍ରିଡ଼ମ୍ ଚାହିଁଥାଏ, ମୁଁ ଫ୍ରିଡ଼ମ୍ରେ ରହିବି ଆଉ ମୋ ମାଲିକକୁ ବି ଫ୍ରିଡ଼ମ୍ରେ ରଖିବି, ତାକୁ ଡିଷ୍ଟର୍ବ କରିବି ନାହିଁ କୌଣସି କାମରେ, ମୋତେ ଆଟେନସନ୍ କିଛି ଦରକାର ନାହିଁ। ଇଏ ହେଉଛି କେତୁଙ୍କ ଏନର୍ଜି। ଏଣୁ ଯେତେବେଳେ ଦରକାର ହେବ ସେ ବୁଝିପାରେ, ଯେତେବେଳେ ଡାକିଲେ ବି ଚାଲିଯିବ, ପାଖରେ ବସିବ, ଚୁପଚାପ ଶାନ୍ତ ହେଇକି ବସିଥାଏ। ଆଉ ଏତେ ହାଲା ଗୁଲା କରିବା କିମ୍ବା ବହୁତ ଜବରଦସ୍ତ ସ୍ନେହ ଦରକାର ବିଲେଇ କେବେ କରିନଥାଏ। ଆଉ ସେ ତାର ଗୋଟେ ସିକ୍ସ ସେନ୍ସ ବି ଷ୍ଟ୍ରଙ୍ଗ ଥାଏ, କେଉଁଠି ମାଲିକ ଅଛି, କ'ଣ କେତେବେଳେ ଦରକାର, ସେ ସବୁ ଜାଣିପାରିଥାଏ। ଆଉ ତାର ଆଘ୍ରାଣ ଶକ୍ତି ବହୁତ ଥାଏ। ତା ମାଲିକ ଘର ଏଣ୍ଟ୍ରି କଲେ ବି ତାର ସେଇ ଆଘ୍ରାଣ ଶକ୍ତିରୁ ସେ ଜାଣିଦେବ। କୁକୁର କ'ଣ ଭୁକିକି ଚିଲେଇକି ଦୌଡ଼ିଯିବ, ସେ ଯାଇନଥାଏ ବା ଗୋଟେ ଜାଗାରେ ଠିଆ ହେଇକି ନଜର ରଖିଥାଏ। ନଜର ତାର ବହୁତ ପାୱାର ଥାଏ। ସେ ଯୋଗୁଁ ବିଲେଇର ଆଖି କୁହନ୍ତି, କ୍ୟାଟ୍ ସାଇ କୁହନ୍ତି, କ୍ୟାଟ୍ ସାଇ ବି ପିନ୍ଧିଥାନ୍ତି ଯେଉଁମାନଙ୍କର କେତୁଙ୍କ ପାଇଁକି। ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିବେ? ମନ ସବୁବେଳେ ମନକୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ, କିନ୍ତୁ ଅସମ୍ଭବ ନୁହେଁ। ମନକୁ ଆପଣ ଭାବିନେବେ ଗୋଟେ ଛୋଟ ଛୁଆ, ମୁଁ ତାର ମାଷ୍ଟର। ଆଉ ମନ ସବୁବେଳେ ଯେତେବେଳେ ଆପଣ ଗୋଟେ ଭଲ କଥା କହୁଥିବେ, ଭଲ କଥା ଚିନ୍ତା କରୁଥିବେ, ସେତେବେଳେ ହିଁ ବେଶୀ ଡିଷ୍ଟର୍ବ କରେ। ସକାଳୁ ଉଠିଲେ ଶାନ୍ତ ମନ, ସେତେବେଳେ ହିଁ ଆଗ ଆସିବ ଯେଉଁଟା କାହାକୁ କିଏ କ'ଣ କହିଛି, କିଏ କ'ଣ କରିଛି, ସେତେବେଳେ ଡିଷ୍ଟର୍ବ କରିବ। କିନ୍ତୁ ମନ ଗୋଟେ ଏତେ ସୁନ୍ଦର ଜିନିଷ ବି କେତେବେଳେ କେତେବେଳେ ବହୁତ ବଢ଼ିଆ କନସେପ୍ଟ ଆପଣଙ୍କୁ ଦେଇଦେବ, ଭାବି ବି ନଥିବେ। କିନ୍ତୁ ଯଦି ମନକୁ କଣ୍ଟ୍ରୋଲ ନ କରିପାରିଲେ ଆପଣ କୌଣସି କାର୍ଯ୍ୟରେ ସକ୍ସେସ୍ ପାଇପାରିବେ ନାହିଁ। ମନ ସବୁବେଳେ ଚାହିଁବ ଅୟସ ଆରାମ କରିବା, କିମ୍ବା ମନ ହେଉଛି ବିଚଳିତ ମନ ହେଉଛି, ତାର ଖୁସି ସବୁବେଳେ ଚାହିଁବ, ରିଅଲ୍ ଜିନିଷ ଚାହିଁବନି, ଅନରିଅଲ୍ ସହିତ କନେକ୍ଟ ଥାଏ ମନ। ଏଣୁ ମନକୁ ଯଦି ଆପଣ କଣ୍ଟ୍ରୋଲ କରି ନ ପାରିଲେ ଭାବିବେ ଯେ ମୋ ଲାଇଫରେ କିଛି ସକ୍ସେସ୍ ହେଇପାରିବିନି, ଏଣୁ ବାଧ୍ୟ। କେତେଟା ପ୍ରକାର ଅଛି ମନକୁ କଣ୍ଟ୍ରୋଲ କରିବାର ବାଟ ଅଛି। ଗୋଟେ ମେଡ଼ିଟେସନ୍ କରିପାରିବେ, ଆଉ ମନରେ ଯେତେବେଳେ ଯେଉଁ କୌଣସି କଥା ଆସିଲା ତାକୁ କହିବେ ଚୁପ୍ ରହ, ବନ୍ଦ କର ଏଇ କଥା, ବହୁତ ଆର୍ଗୁମେଣ୍ଟ କରେଇଦେବେ, ଏୟା ଏୟା ପରିଣାମ ହେବ, ଏୟା ସବୁ କଲେ ନିଜେ ମାଷ୍ଟର ହେଇକି ବୁଝେଇବେ, ଧୀରେ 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 ବନ୍ଦ ହେଇଯିବ। ଆଉ ତାର ସବୁ ଲଜିକାଲି କହିବେ, ଏଇଟା ଭୁଲ କାମ, ଏଇଟା କଲେ ଏଇଆ ହେବ, ନିଜକୁ ନିଜେ କହିବେ, ତାପରେ ଧୀରେ ଧୀରେ ବନ୍ଦ ହେବ। ମନକୁ ଗୋଟେ ଏମିତି କରିବେ ଯେ ସେ ଚାଲିଯାଉ, ଗୁରୁତ୍ୱ ଦେବେନି ଏଇ କାମଟା ଉପରେ, ଜମା ଗୁରୁତ୍ୱ ଦେବେନି, ଆଉ ଗୋଟେ କଥା ଭାବିବେ, ଆଉ ଗୋଟେ ଡାଇରେକ୍ସନକୁ ଯିବେ, ମ୍ୟୁଜିକ୍ ଶୁଣିବେ, ଓମ୍ ଉଚ୍ଚାରଣ କରିବେ, କିଛି ବି କରିବେ, ଧୀରେ ଧୀରେ ସିଏ ଇଗ୍ନୋର ହେବେ। ମନକୁ ଯେତେ ଇଗ୍ନୋର କରିବେ ସେତେ ଆପଣଙ୍କୁ ଦୂର, ଆପଣଙ୍କଠାରୁ ମନଟା ଯେଉଁ ବ୍ୟସ୍ତ କରିକି ଆପଣଙ୍କୁ ବିଚଳିତ କରୁଛି, କାମ କରେଇ ଦେଉନି, ଧୀରେ ଧୀରେ ଦୂର ହେଇଯିବ। ଧର ମନ୍ତ୍ର ପଢ଼ୁଛନ୍ତି, ପୂଜା କରୁଛନ୍ତି, ମାଇଣ୍ଡରେ ସବୁ ଅନାବଶ୍ୟକ କଥା ଆସିଲା, ସେଠି ଫୋକସ୍ କରିବେନି, ପୁଣି ପଢ଼ିଯିବେ, ଟିକେ ସାଉଣ୍ଡ କରିଦେବେ, ଅଲଗା ଆଡ଼କୁ ଭାବିନେବେ, ଭଗବାନଙ୍କୁ ଚାହିଁଦେବେ, ଦୀପକୁ ଚାହିଁଦେବେ, ପୁଣି ଆପଣ ମାଇଣ୍ଡକୁ ଆସିବ। ଆଉ ଗୋଟେ ଷ୍ଟ୍ରଙ୍ଗ ମେଡ଼ିଟେସନ୍ ହେଉଛି କିଛି ସମୟ ଆପଣ ଆଖି ବନ୍ଦ କରିକି ନାଭିକୁ ଚାହିଁବେ, ଏଇଟାକୁ ଧୀରେ ଧୀରେ ବଢ଼େଇବେ, ଦେଖିବେ ମନ ଧୀରେ ଧୀରେ କଣ୍ଟ୍ରୋଲ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।